ଦେଖନ୍ତୁ, ଇଏ 4 ଦିନ ତଳେ ହଠାତ୍ କିନା ସେ ଆସିଲେ ବିଏମ୍ସି। ବିଏମ୍ସି ଗୋଟେ ଅର୍ଡ଼ର ବାହାର କରିଛି କି ଭୁବନେଶ୍ୱର ଷଣ୍ଢ, ଗାଈ, କୁକୁର, ମାଙ୍କଡ଼ ରହିବେନି, ଖାଲି ମଣିଷ ରହିବେ ଏଠି। ତ ସେ ମଣିଷମାନଙ୍କ ପାଇଁ ଖାଲି ଭୁବନେଶ୍ୱର ହେଇଛି, ଷଣ୍ଢ ଗାଈଙ୍କ ପାଇଁ ହେଇନି। ତ ସେ ଗୋଶାଳା ଯେଉଁ ଭୁବନେଶ୍ୱର ଆମ ଥିଲା, ପ୍ରଥମ ବମିଖାଲ ଗୋଶାଳା ଆରମ୍ଭ କରିଛନ୍ତି, ତାଙ୍କ ଭାଙ୍ଗିବା ଅଭିଯାନ ଆରମ୍ଭ କରିଛନ୍ତି। ତ ଆମେ ହକି ୱାର୍ଲଡ଼ କପ୍କୁ ସ୍ୱାଗତ କରୁଛୁ, କିନ୍ତୁ ଷଣ୍ଢ ଗାଈଙ୍କ ବଞ୍ଚିବାର ବି ଅଧିକାର ଅଛି। ୱାର୍ଲଡ଼ କପ୍ରେ କିଛି ଅସୁବିଧା ନାହିଁ। ଏନ୍ଏଚ୍ରୁ ଉଠେଇଲେ ଠିକ୍ ଅଛି, ଆମେ କିଛି କହିଲୁନୁ, କିନ୍ତୁ ଗଳି କନ୍ଦିରୁ ଉଠେଇଲେ, ଲାଷ୍ଟ ଗୋଶାଳା ଭାଙ୍ଗିକି ନେଇଗଲେ। ଯେଉଁ ପେସେଣ୍ଟ ମାନେ ଥିଲେ, ଯେଉଁ ମାନେ କାହାର ବମିଂ ହେଇଯାଇଛି ପାଟି, କାହାର ଅଣ୍ଟା ଭାଙ୍ଗି ହେଇଛି, ତାକୁ ବି ସେ ନେବା ପାଇଁ ପ୍ରୟାସ କଲେ। ଆମେ ତାକୁ ପ୍ରତିବାଦ କଲା ପରେ ସେ ସେଇଦିନ ରିଟର୍ଣ୍ଣ କରିଯାଇଥିଲା ବିଏମ୍ସି। କିନ୍ତୁ ଆଜି ଆମକୁ ଟାଇମ୍ ଦିଆଯାଇଥିଲା କି ଆଜି ସୁଦ୍ଧା ଇଏ କରିବା ପାଇଁ। ଆମେ ରିକ୍ୱେଷ୍ଟ କଲା ପରେ ଆଜି ଆମକୁ ଟାଇମ୍ ଦେଇଥିଲେ। କିନ୍ତୁ ଆମେ ଆ ପରେ ସରକାରଙ୍କ ଠାରୁ ବି କୌଣସି ସାହାଯ୍ୟ ପାଇନଥିଲୁ କି ଆମେ ଯେଉଁ ନିଜସ୍ୱ ପ୍ରୟାସରେ ଏଇ ଯେଉଁ ସେବାଇ ସଂକଳ୍ପ ଅନୁଷ୍ଠାନ ଆମେ କରିଥିଲୁ, ତ ଆମେ କାମ ଜାରି ରଖିଥିଲୁ, ଆଗକୁ ମଧ୍ୟ ଜାରି ରଖିବୁ, କିନ୍ତୁ ବିଏମ୍ସିରେ ରହିବ ନାହିଁ। ଆମେ ବିଏମ୍ସି ବାହାରେ ଆମେ ଏଇ ସେବା କାମ ଜାରି ରହିବ। କିନ୍ତୁ ଏଇ ଯେଉଁ ପୂର୍ବବର୍ତ୍ତୀ ଲୋକମାନେ ଆମ ନାଁରେ କମ୍ପ୍ଲେନ୍ ଦେଇକି ଆଜି ଗୋଶାଳା ଉଠେଇଛନ୍ତି, ତାଙ୍କୁ ସେମାନେ ଜାଣି ରଖିବା ଦରକାର କି ଗୋମାତାଙ୍କ ଦେହରୁ କ'ଣ ଅଛି। ଗୋ ହେଲା ବ୍ରହ୍ମାଣ୍ଡ, ରୁ ହେଲା ଆଲୋକ। ଗୋମାତାଙ୍କର ଗୋ ହେଲା ବ୍ରହ୍ମାଣ୍ଡ, ମାତା ହେଲା ମା। ତ ବ୍ରହ୍ମାଣ୍ଡ ଯେ ମାଆକୁ ଆଜି ସେ ଠେଲି ଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଗୋସେବକମାନେ ମନରେ ବହୁତ କାନ୍ଦ, ନିଜେ କାନ୍ଦୁଛନ୍ତି। ଆମେ ଆଜି ରାତିରେ ଯେଉଁଠିକି ନେଇକି ଯାଉଛୁ, ସେଠି ଟେଣ୍ଟ ନାହିଁ, କିଛି ନାହିଁ। ଆମର ଭାଇମାନେ ସେ ଷଣ୍ଢ ଗାଈଙ୍କୁ ନେଇକି ଯିବା, ନିଜେ ସେଇଠି ବି ନିଜେ ରହିବେ, କାକର ତଳେ ସବୁ ଆଜି ରହିବୁ। ଏଇଟା ଦୁଃଖର ବିଷୟରେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ସେମାନେ ବି ଅଧିକାର ଅଛି ସ୍ମାର୍ଟ ସିଟିରେ ବଞ୍ଚିବା ପାଇଁ। ସେମାନେ ବି ଜୀବନ, ସେମାନଙ୍କର ଭୋଟ ନ ଦେବାର ଅଧିକାର ନାହିଁ ବୋଲିକି ତା ମାନେ ନୁହେଁ ଯେ ତାଙ୍କୁ ଆମେ ରାଜରାସ୍ତାରେ ଛାଡ଼ିଦେବା ଆଉ ଲାଷ୍ଟ କାଞ୍ଜିଆ ହୁଦାରେ ନେଇକି ଛାଡ଼ିଦେବା। 7 ଦିନଟା 8ଟା ମରୁଛନ୍ତି ପ୍ରତ୍ୟେକ ଦିନ। ଏଟାକୁ ବି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଗୋଟେ ଧ୍ୟାନ ଦିଅନ୍ତୁ। ଆଉ ଗୋମାତାଙ୍କ ଜୀବନ ଅଛି, ସେମାନଙ୍କୁ ବଞ୍ଚିବାର ଅଧିକାର ଅଛି। ଦେଖନ୍ତୁ, ଆଜି ଗୋ ରକ୍ଷକ, ପୋଲିସ ହେଉଛି ଗୋ ରକ୍ଷକ, ମାନେ ଗୋମାତାଙ୍କ ସୁରକ୍ଷା ବି ତାଙ୍କ ଦାୟିତ୍ୱ। କିନ୍ତୁ ସେ ଭକ୍ଷକ ହେଇଯାଇଛନ୍ତି, କାରଣ ପଇସା ଲୋଭରେ। ଆଜି ସିଷ୍ଟମ ଆଗରେ ସମସ୍ତେ ମୁଣ୍ଡ ନଇଛନ୍ତି, ଆମେମାନେ ବି ମୁଣ୍ଡ ନଇଛୁ ଆଜ୍ଞା। ଆମେ ବି ଲଢ଼େଇ କରୁଥିଲୁ, କିନ୍ତୁ ଲଢ଼େଇରେ ଆମେ ହାର ମାନିଛୁ, କିନ୍ତୁ ସେବା ଜାରି ରହିବ, କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ସେବା ଜାରି ରଖିଛୁ, ବିଏମ୍ସି ବାହାରେ ଆମେ କାମ କରୁଛୁ। ଆଉ ଆଗକୁ ପଦକ୍ଷେପ ଆମେ ଗୋଶାଳା ଗୋଟେ କରିଛୁ, ଆଉ ସେ ଗୋଶାଳା ଯେମିତି ଏଠି ଥିଲା ସେମିତି କରାଯିବ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନ୍ୟ ଗୋଶାଳା ଗୋଟେ ନ ଭାଙ୍ଗନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଆଶିଷ ସାହୁ। ମୋର ତ ମାନେ ଆଡ୍ରେସ୍ ହେଲା ମୁଁ ସ୍ୱେଚ୍ଛାସେବୀ, ଗୋସେବୀ, ମାନେ ଗାଈ ସେବା ଠାରୁ ଆମର କୌଣସି ଅଲଗା ନାହିଁ। ଦେଖନ୍ତୁ, ଆମେ ତ ତାଙ୍କ କଥା ବହୁତ କୃତାର୍ଥ ନେଉଛୁ। ଆମର କର୍ପୋରେଟର ସାର୍ ଯିଏ ଅଛନ୍ତି, ତାଙ୍କ ଯୋଗୁରୁ ଆମର ମାନେ ଗୋଶାଳା ତ ଦେଖନ୍ତୁ, ବିଏମ୍ସି ତ ସମ୍ପୂର୍ଣ୍ଣ ଲାଗିଛି ଭାଙ୍ଗିବା ପାଇଁ। ଇଭେନ୍ ଆଜି ବିଏମ୍ସି ବି ଆଉ ପୋଲିସ ପ୍ରଶାସନ ବି ଆସିଥିଲେ ଆମକୁ ଭାଙ୍ଗିବା ପାଇଁ। ବହୁତ ଜୋର ଜବରଦସ୍ତି ହେଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ, କୌଣସି ନାହିଁ। ଆମେ ତାକୁ ରିକ୍ୱେଷ୍ଟ କରିଥିଲୁ, ଆଜ୍ଞା ଆମକୁ କିଛି ଦିନ ଦିଅନ୍ତୁ। ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ, କିନ୍ତୁ ନାହିଁ, ଆପଣ ଆଜି ହିଁ ଖାଲି କରନ୍ତୁ। ତାଙ୍କ ଇଏରୁ ଆଜି ଆସିଥିଲେ ବି, ପିଲା ଆସିଥିଲେ, ଗାଈ ଉଠା ହେଇଥିଲା ବି। ତାପରେ ଆମେ ଇଏ କଲୁ। ତାପରେ ସେ କହିଛନ୍ତି ଯେ କର୍ପୋରେଟର ସାର୍ କି ଆମେ ସେଠି ଆଜି ଥଣ୍ଡା କାକର ନେଇକି ତାଙ୍କର ଗୋଟେ ବାଉଣ୍ଡ୍ରି ଭିତରେ ଆଜି ରଖିବୁ। ତାପରେ ଇଭେନ୍ ତାପରେ ସେଠି କାମ ହେଇସାରିଲା ପରେ ଆମେ ଗୋସେବାର ସେବା ଷ୍ଟାର୍ଟ ପୁଣି କରିବୁ। ଆଜ୍ଞା ଦେଖନ୍ତୁ, ଏଇଟା ଆପଣ ସକାଳୁ ମର୍ଣ୍ଣିଂ ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଗୋମାତାର ହିଁ ଦରକାର। କାହିଁକିନା ଦେଖ, ସକାଳୁ ଉଠିଲେ ଆମେ ଚା ଦରକାର, ରାତିରେ ଶୋଇଲା ବେଳକୁ କ୍ଷୀର ଦରକାର, କାହିଁକିନା ବଡି ବିଲ୍ଡିଂ ବି କରିବାର ଅଛି, ସକାଳୁ ଫ୍ରେଶ୍ ବି ହେବାର ଅଛି। ଦେଖନ୍ତୁ, କିନ୍ତୁ ସବୁ ଲୋକ ମାନେ କ୍ଷୀର ପାଇ ପିଇବେ, ଚା ପିଇବେ, ବିନା ଚାରେ ରହିବେନି। କିନ୍ତୁ ଗାଈ ପାଳନ କରିବାକୁ ଲୋକଙ୍କୁ ମାନେ ଅସନା ଲାଗୁଛି, ଗୋବର ଗନ୍ଧ ଲାଗୁଛି। ଆଉ କ'ଣ କରାଯିବ ଆଜ୍ଞା? ତ ଆମ ତ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। କାହିଁକିନା ଦେଖନ୍ତୁ, ସମ୍ପୂର୍ଣ୍ଣ ମାନେ
ପ୍ୟାକେଟର କ୍ଷୀର ମିଳିଯିବ, ଖାଇକି ବଡ଼ ହେଇଯିବେ, କିନ୍ତୁ ଗୋମାତାର ଗୋବର ଆଉ ଗୋମାତାର ଚରଣ ମିଳିବନି। ମରିଗଲେ ଶୁଦ୍ଧି ହେଇପାରିବେନି। ସେମାନେ କେଆଡ଼କୁ ଯିବେ? ଏ ଗୋମାତାର ପିସାବ ପାଇଲେ ଯାଇକି ଶୁଦ୍ଧି ହେବେ।
ତ ଶୁଦ୍ଧି ହେବ ତ ସେମାନେ ତ ବୁଝୁନାହାନ୍ତି, ଆପଣ କ'ଣ କହିବେ ତାହେଲେ ଆଗାମୀ ପଦକ୍ଷେପ?
ଆମର ବହୁ ଅଛନ୍ତି, ଆମର ଠିକ୍ ଦେଖିଦେବା। ଯେଠି ଆମ ଏତେ ଦିନଟା ପାଳି ଆସିଛେ, ତାକୁ ପାଳିଦେବା। ଆଉ କିଛି କହିବିନି। ଭଗବାନ ଅଛନ୍ତି, ସବୁ ସେବା ହେବ।